ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା, ଆପଣମାନଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆଜି ଅଟୋମାର୍ଟରେ ଗୋଟେ ଗାଡ଼ି ଆସିଛି, ମହିନ୍ଦ୍ରାର ଜିତୋ। ଜିତୋ ଗାଡ଼ି ବିଷୟରେ ଏତିକି କହିବି ଯେ ଗାଡ଼ିଟି ହେଉଛି ମାତ୍ର 3 ବର୍ଷର, 2019 ମସିହା ରେଜିଷ୍ଟ୍ରେସନ୍, ପୁରା ସମାନ 3 ବର୍ଷର ଗାଡ଼ିଟା। ହ୍ୱାଇଟ୍ କ୍ରିମ୍ କଲର୍ ଗାଡ଼ି ଅଛି, 6.5ରୁ 7 ଫୁଟ ଡାଲା। ଆଉ ଗାଡ଼ିଟି ନୟାଗଡ଼ ରେଜିଷ୍ଟ୍ରେସନ୍ ଅଛି। ନୟାଗଡ଼ ଗାଡ଼ି ଅଛି, ଖୋର୍ଦ୍ଧାରୁ ମାତ୍ର 10-20 କିଲୋମିଟର ଭିତରେ, କିନ୍ତୁ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି ନୟାଗଡ଼ର। ଗାଡ଼ି ଫାଷ୍ଟ ଓନରରେ ଅଛି ଆଉ ଟାୟାର ପୁରା ରେଡ଼ି ଅଛି, ତିନି ଚାରିଟା ଯାକ ଟାୟାର। ଆଉ ଗାଡ଼ି ତ ସବୁ ହେଇଗଲା କାମ, ଇନ୍ସୁରାନ୍ସ, ଫିଟନେସ୍ ଅପଡ଼େଟ୍ ପୁରା ଅଛି, ଇଭିନ୍ ପଲ୍ୟୁସନ୍ ବି ଅପଡ଼େଟ୍ ଅଛି। ଖାଲି ଓନରସିପ୍ ଚେଞ୍ଜ କରିବେ, ଆପଣ ନାଁକୁ ନେଇକି ଗାଡ଼ି ଚଲେଇବେ। ଆଉ ଗାଡ଼ି ରେଟ୍ ବି ବହୁତ ରିଜନେବୁଲ୍ ଅଛି, ବହୁତ କମ୍ ଅଛି। ଗାଡ଼ିଟି 3 ବର୍ଷର ଗାଡ଼ି, BS4 ଜିତୋ ମଡ଼େଲ୍ ଅଛି, ପାଖାପାଖି 25ରୁ 30 ଭିତରେ ମାଇଲେଜ୍ ଆସେ ଜିତୋର। ଆଉ ବାକି ରହିଲା ଗାଡ଼ି ବି କଲର୍ ବଢ଼ିଆ ଅଛି। ଗାଡ଼ି କୁଆଡ଼େ କିଛି ଟଚ୍ ଫଚ ହେବାର ନାହିଁ, ପୁରା ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଗାଡ଼ି ଅଛି। ଗାଡ଼ିଟି ରେଟ୍ ବହୁତ ରିଜନେବୁଲ୍ ଲେଖା, ଯେମିତିକି ଆଉ ଆପଣ ବାର୍ଗେନିଂ କରିବାକୁ ଚାହିଁବେନି ଆଉ କି ବାର୍ଗେନିଂ କରିବାକୁ ପଡ଼ିବ ବି ନାହିଁ, ଏମିତି ରେଟ୍। ସେଥିପାଇଁ ଗାଡ଼ି ରେଟ୍ ମାତ୍ର 2,25,000 ଟଙ୍କା ରଖାଯାଇଛି। 2,25,000 ପ୍ରାୟ ଫିକ୍ସ କହିବାକୁ ଗଲେ ଚଳିବ, କାରଣ ଆଉ ସେଥିରେ ଆଉ ନେଗୋସିଏବଲ୍ ହେଲା ଭଳିଆ ଲାଗୁନି। ଯଦି ହେବ, ଅଳ୍ପ କିଛି ହେବ। ଆଉ ଦେଖନ୍ତୁ ଗାଡ଼ି, ଯଦି ଆପଣଙ୍କୁ ଚଏସ୍ ଲାଗିବ, ଆପଣମାନେ କିଏ ନେବାର ଅଛି, ଇଣ୍ଟରେଷ୍ଟେଡ଼ ଥାନ୍ତି ଜିତୋ ପାଇଁ, ତ ଏଇ ଗାଡ଼ିଟି ଆପଣଙ୍କୁ ମୋତେ ଲାଗିବ ବେଷ୍ଟ ଅପସନ୍ ହେବ ଆପଣମାନଙ୍କ ପାଇଁ।